ଦର୍ଶକ ବନ୍ଧୁ, ଧରିତ୍ରୀ, ଆକାଶ, ଜୀବଜନ୍ତୁ, ସମୁଦ୍ର, ପର୍ବତ, ମନୁଷ୍ୟ ଏସବୁ ଜିନିଷ ଭଗବାନ ବ୍ରହ୍ମା ରଚନା କରିଛନ୍ତି। ମଣିଷ ପୃଥିବୀ ପୃଷ୍ଠରେ ତଥା ଆପଣ ଏହା ବି କହିପାରିବେ ବୈଜ୍ଞାନିକମାନେ ପୃଥିବୀ ପୃଷ୍ଠରେ କିଛି ନିୟମ ତିଆରି କରିଛନ୍ତି, କିନ୍ତୁ ଗୋଟିଏ ସ୍ଥାନକୁ ଛାଡ଼ି। ସେ ସ୍ଥାନ ହେଉଛି କୈଳାଶ ପର୍ବତ। କୈଳାଶ ପର୍ବତରେ ମଣିଷର କୌଣସି ନୀତି ନିୟମ ତଥା ବିଜ୍ଞାନର ନୀତି ନିୟମ କାମ କରେ ନାହିଁ। କୈଳାଶ ପର୍ବତକୁ ନେଇ ଲୋକମୁଖରେ ବହୁତ କିଛି ଶୁଣାଯାଏ। ସବୁ ଲୋକମାନଙ୍କର ଗୋଟିଏ କଥା ଯେ କୈଳାଶ ପର୍ବତରେ ମହାଦେବ ଶିବ ଏବଂ ତାଙ୍କ ପରିବାର ରୁହନ୍ତି। ଦର୍ଶକ ବନ୍ଧୁ, ତାହେଲେ ଲୋକମାନେ କାହିଁକି କହୁଛନ୍ତି ଯେ ମହାଦେବ ସେଠି ରହୁଛନ୍ତି ଏବଂ ଏହା ବି କହୁଛନ୍ତି କୈଳାଶ ପର୍ବତରେ କଳିଯୁଗର ଶେଷ ହେବାର ସଂକେତ ମିଳିବ? ଏହା ପଛରେ କେତେ ସତ୍ୟତା ରହିଛି, ଉଭୟ ଧାର୍ମିକ ଏବଂ ବିଜ୍ଞାନ ସମ୍ମତ, ଆଜି ଆପଣମାନଙ୍କୁ ଆମେ କହିବୁ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଆମେ ଯଦି ଶିବ ପୁରାଣ, ସ୍କନ୍ଦ ପୁରାଣ, ମତ୍ସ୍ୟ ପୁରାଣ ପଢ଼ିବା, ଆମକୁ ଆଶ୍ଚର୍ଯ୍ୟ ଲାଗିବ। ଏହି ପୁରାଣ ବହିରେ କୈଳାସ ପର୍ବତ ବିଷୟରେ ଅଲଗା ଅଲଗା କଥା ଲେଖା ହୋଇଛି। ଏହି ପୁରାଣ ବହିମାନଙ୍କରେ ମହାଦେବଙ୍କୁ ନେଇ ଭରପୁର ଲେଖା ହୋଇଛି। ଦର୍ଶକ ବନ୍ଧୁ, ଏହି ପୁରାଣ ବହିରେ ସ୍ପଷ୍ଟ ଲେଖା ହୋଇଛି କି ଭଗବାନ ଶିବ ନିବାସ କରନ୍ତି। ତାହେଲେ କୈଳାସ ପର୍ବତରେ ରହିବା ପାଇଁ ଭଗବାନ ଶିବ କାହିଁକି ବାଛିଲେ? ଏହା ପଛରେ କ'ଣ ରହସ୍ୟ ରହିଛି? ଦର୍ଶକ ବନ୍ଧୁ, ରହିବା ପଛରେ ସାଧୁସନ୍ଥଙ୍କ କହିବା ଅନୁଯାୟୀ ପୃଥିବୀର କେନ୍ଦ୍ରରେ କୈଳାଶ ପର୍ବତ ଅବସ୍ଥିତ ଥିବାରୁ ସମ୍ଭବତଃ ମହାଦେବ ଏହି ସ୍ଥାନକୁ ବାଛିଥିବେ, ଯେଉଁଥିପାଇଁ ଭଗବାନ ଶିବ ଏହି ସ୍ଥାନରୁ ପୁରା ସୃଷ୍ଟିର ସଞ୍ଚାଳନ କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କୈଳାସ ପର୍ବତ କଳିଯୁଗର ଅନ୍ତ ହେବାର ସଂକେତ ମିଳୁଛି? ମାନେ କୈଳାସ ପର୍ବତ ଆମକୁ ରାସ୍ତା ଦେଖାଉଛି, ପୃଥିବୀ ଶେଷ ସମୟର ନିକଟ ହୋଇଗଲାଣି। ବନ୍ଧୁଗଣ, ଏହି କଥାକୁ ଯାଞ୍ଚ କରିବାକୁ ଅନେକ ବୈଜ୍ଞାନିକମାନେ ସ୍ଥିର କଲେ। ବୈଜ୍ଞାନିକମାନଙ୍କର ବି ହୋସ୍ ଉଡ଼ିଗଲା ଯେତେବେଳେ ଯାଞ୍ଚ କଲେ। ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଏ ପୃଥିବୀ ପୃଷ୍ଠ ବହୁତ ଶୀଘ୍ର ବିଶାଳ ସମୁଦ୍ରରେ ବୁଡ଼ିଯିବ। ସମ୍ପୂର୍ଣ୍ଣ ପୃଥିବୀ ବରଫ ତଳେ ଡୁବିଯିବ। ଆପଣ କହିପାରିବେ ଯେ ସମ୍ପୂର୍ଣ୍ଣ ବରଫ ତଳେ ହିଁ ଲୁଚିଯିବ, କାହିଁକି ନା କୈଳାସ ପର୍ବତରେ କିଛି ଏମିତି ପରିବର୍ତ୍ତନ ହେଲାଣି ଯାହାକୁ ଜାଣିକି ଆପଣ ବି ଡରିଯିବେ। ବନ୍ଧୁଗଣ, ଏ ପରିବର୍ତ୍ତନ କାହିଁକି ହେଉଛି, ପୁଣି ଏହି ପରିବର୍ତ୍ତନ କେଉଁ ପ୍ରକାର ହେଉଛି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣମାନଙ୍କୁ ଅନୁରୋଧ, କମେଣ୍ଟ ବକ୍ସରେ ଲେଖନ୍ତୁ ହର ହର ମହାଦେବ। ବନ୍ଧୁଗଣ, ମାନ୍ୟତା ଅଛି କି କୈଳାସ ପର୍ବତକୁ ଅଲଗା ଅଲଗା ଭାଗରେ ବଣ୍ଟାଯାଇଛି। ଏହି ପର୍ବତର ଦକ୍ଷିଣ ଭାଗକୁ ନୀଲମ, ପୂର୍ବକୁ କ୍ରିଷ୍ଟକଲ, ପଶ୍ଚିମକୁ ରୁବି, ଉତ୍ତରକୁ ସ୍ୱର୍ଣ୍ଣ ବୋଲି ନାମିତ କରାଯାଇଛି। ପୌରାଣିକ କଥାର ମାନ୍ୟତା ଅନୁଯାୟୀ କୈଳାସ ପର୍ବତ କୁବେରଙ୍କ ବାସସ୍ଥାନ ଅଟେ। ଏହିଠାରୁ ମା ଗଙ୍ଗା କୈଳାସ ପର୍ବତ ଶିଖରରୁ ଆସିଛନ୍ତି। ଭଗବାନ ଭୋଲେନାଥ ତାଙ୍କ ଜଟାରୁ ପୃଥିବୀ ପୃଷ୍ଠକୁ ଛାଡ଼ିଛନ୍ତି। ପ୍ରତିବର୍ଷ ଲକ୍ଷାଧିକ ଲୋକ କୈଳାସ ପର୍ବତକୁ ଚାରି ଦିଗରୁ ପରିକ୍ରମା କରିବା ପାଇଁ ଆସିଥାନ୍ତି। ତତ୍ସହିତ ରାସ୍ତାରେ ମାନସରୋବର ମଧ୍ୟ ଦର୍ଶନ କରିଥାନ୍ତି। ଦର୍ଶକ ବନ୍ଧୁ, ତିବ୍ବତର ଡାଉନିଆଇ କୈଳାସ ପର୍ବତକୁ ପୁରା ଦୁନିଆର ଆଧ୍ୟାତ୍ମିକ କେନ୍ଦ୍ର ବୋଲି ମାନିଥାନ୍ତି। ଏହି ପର୍ବତ ଦୁନିଆର ଚାରି ମୁଖ୍ୟ ଧର୍ମ ହିନ୍ଦୁ, ଜୈନ, ବୌଦ୍ଧ ଏବଂ ଶିଖ ଧର୍ମଙ୍କ ଆଧ୍ୟାତ୍ମିକ କେନ୍ଦ୍ର ଅଟେ। ବନ୍ଧୁଗଣ, ସଂସାରରେ ଯେତେ ସବୁ ଧର୍ମଗ୍ରନ୍ଥ ଅଛି, ସୃଷ୍ଟିର ବିନାଶ ବିଷୟରେ ଅଲଗା ଅଲଗା କଥା ଲେଖା ହୋଇଛି। ହିନ୍ଦୁ ଧର୍ମ ଅନୁସାରେ ବିନାଶର ଦେବତା ଦେବାଧିଦେବ ମହାଦେବ ଅଟନ୍ତି, ଯିଏକି ସୃଷ୍ଟିର ସଞ୍ଚାଳିତ କରିଥାନ୍ତି। ଯଦି ମହାଦେବ ଚାହିଁବେ, ସୃଷ୍ଟିର ତାଣ୍ଡବ କରିଦେବେ। ଦର୍ଶକ ବନ୍ଧୁ, ଏକ ରିସର୍ଚ୍ଚରୁ ଜାଣିବାକୁ ମିଳୁଛି କୈଳାସ ପର୍ବତ ଦିନକୁ ଦିନ ଭିତରକୁ, ମାନେ ଗର୍ଭ ଗୃହକୁ ପଶି ପଶି ଯାଉଛି, ଯାହା ସେଠି ଘଟଣାମାନ ଘଟୁଛି, ଯାହାକୁ ନେଇ ଆମ ଭଳି ସାଧାରଣ ଲୋକ ଜାଣିବା ପାଇଁ କଷ୍ଟକର ହୋଇପଡ଼ୁଛି। କୈଳାସ ପର୍ବତ ହିଁ ପୃଥିବୀର ଜୀବନର ଚେର ଅଟେ। ଯଦି କୈଳାସ ପର୍ବତ ନଥାନ୍ତା, ପୃଥିବୀର ଅଧା ଦେଶ ତାପମାନ ନିୟନ୍ତ୍ରଣ ହୋଇନଥାନ୍ତା, ନହେଲେ ଖାଲି ବରଫ ଜମି ରହିଥାନ୍ତା, ନହେଲେ ଖାଲି ଉତ୍ତପ୍ତ ନିଆଁ ଫୁଟିଥାନ୍ତା। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମେ କହି ରଖିବାକୁ ଚାହୁଁଛୁ, ବୈଜ୍ଞାନିକମାନେ ତାଙ୍କ ରିସର୍ଚ୍ଚରୁ କ'ଣ ପାଇଲେ, ଏହା ପୂର୍ବରୁ ଜାଣି ନିଅନ୍ତୁ କୈଳାସ ପର୍ବତ କେମିତି ସୃଷ୍ଟି ହୋଇଥିଲା। ବୈଜ୍ଞାନିକମାନେ ମାନନ୍ତି ଭାରତୀୟ ଉପମହାଦ୍ୱୀପର ଚାରିପଟେ ସମୁଦ୍ର ରହିଥିଲା। ଏହା ରୁଷିଆରେ ଧକ୍କା ହେବାରୁ ହିମାଳୟ ନିର୍ମାଣ ହେଲା। ଏହି ଘଟଣା ପାଖାପାଖି 10 ଲକ୍ଷ କୋଟି ବର୍ଷ ପୂର୍ବରୁ ହୋଇଥିଲା।
ଏହା ଏକ ଏମିତି ଜାଗା ଯାହାକୁ ଏକ୍ସେସ୍ ମୁଣ୍ଡି କୁହାଯାଏ। ଏକ୍ସେସ୍ ମୁଣ୍ଡି ମାନେ ଦୁନିଆର ନାଭି, ଆକାଶୀୟ ଧ୍ରୁବ, ଭୌଗୋଳିକ ଧ୍ରୁବ ଅଟେ। ଏହା ଆକାଶ ଏବଂ ପୃଥିବୀ ମଧ୍ୟରେ ସମ୍ବନ୍ଧ ରଖୁଥିଲା ଏକ ରାସ୍ତା, ଯାହା 10 ଦିଗ ମିଳିଯାଇଥାଏ। ରୁଷିଆର ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ଏକ୍ସେସ୍ ମୁଣ୍ଡି ସ୍ଥାନ ଏକ ଆଲୌକିକ ଘଟଣାବଳୀ ସବୁ ସୃଷ୍ଟି ହୋଇଥାଏ ଏବଂ ଆପଣ ସେହି ଆଲୌକିକ ଶକ୍ତିମାନଙ୍କ ସହିତ ସମ୍ପର୍କ ମଧ୍ୟ କରିପାରିବେ। ଯେବେ ବୈଜ୍ଞାନିକମାନେ ରିସର୍ଚ୍ଚ କଲେ, କୈଳାସ ପର୍ବତ ଧୀରେ ଧୀରେ ଗର୍ଭକୁ ଭୁଷୁଡ଼ିବାକୁ ଲାଗୁଛି। କେବେ ଆଗ, କେବେ ପଛ, ପୁଣି କେବେ ଡାହାଣ, କେବେ ବାଁ ପଟକୁ ଦୋହଲୁଛି। ଯେଉଁଦିନ କୈଳାସ ପର୍ବତ ଗାୟବ ହୋଇଯିବ, ସେହିଦିନଠାରୁ ପୃଥିବୀର ବାତାବରଣ ବିଗିଡ଼ିଯିବ ଏବଂ ଏହା କହିପାରିବେ ପୃଥିବୀରେ ପ୍ରଳୟ ଆସିବା ସୁନିଶ୍ଚିତ। ଦର୍ଶକ ବନ୍ଧୁ, କୁହାଯାଏ କୈଳାସ ପର୍ବତର ଆଖପାଖରେ ଓମର ଧ୍ୱନି ଉଚ୍ଚାରଣ ଶୁଣାଯାଏ। କୈଳାସ ପର୍ବତରେ ଆଖପାଖର ଲୋକଙ୍କୁ ଭଗବାନ ଶିବଙ୍କର ଡମ୍ବୁରୁ ବାଜିବାର ଶୁଣାଯାଏ। ପୁଣି କିଛି ଲୋକଙ୍କ କହିବା ଅନୁଯାୟୀ 100,000 ଫୁଟ ଉଚ୍ଚ କୈଳାସ ପର୍ବତ ଉପରେ ଜଟାଧାରୀ ଶିବଙ୍କ ଆକୃତି ଆଭାସ ମିଳିଥାଏ। ଏମିତି ଦେଖାଯାଏ ଭଗବାନ ଶିବ ତପସ୍ୟାରେ ଲୀନ ଅଛନ୍ତି। ଯେବେ କିଛି ଲୋକ କୈଳାସ ପର୍ବତ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ, ସେମାନେ ତଳକୁ ଖସି ପଡ଼ିଥିଲେ। ଏମିତି ତାଙ୍କୁ ଲାଗୁଥିଲା ଯେ କୌଣସି ଶକ୍ତି ତାଙ୍କୁ ଠେଲି ଦେଇଥିଲା। ତିବ୍ବତରେ ଅବସ୍ଥିତ କୈଳାସ ପର୍ବତ, ସେଠାରେ ଥିବା ଧର୍ମଗୁରୁ ଯେତେବେଳେ କୈଳାସ ପର୍ବତ ଉପରକୁ ଚଢ଼ିବାକୁ ଚେଷ୍ଟା କରିଥିଲେ, ସେଠି ହଜାର ଶଙ୍ଖ ଧ୍ୱନି ତାଙ୍କ କାନରେ ବାଜିଲା। ସେଇ ଧ୍ୱନି ଏତେ ଭୟଙ୍କର ଥିଲା ଯେ ସେଇ ଧର୍ମଗୁରୁ ଯାତ୍ରା ସ୍ଥଗିତ କରିଥିଲେ ଆଉ ଉପରକୁ ଚଢ଼ିଲେ ନାହିଁ। ଦର୍ଶକ ବନ୍ଧୁ, ଯଦି ଭୌଗୋଳିକ ଅନୁସାରେ କହିବା, କୈଳାସ ପର୍ବତ ଯେଉଁ ସ୍ଥାନରେ ଅଛି ଆମ ପୃଥିବୀର କେନ୍ଦ୍ର ଅଟେ। ଏହି ସେହି ସ୍ଥାନ ଅଟେ, ପୃଥିବୀ ଯେତେ ଶକ୍ତି ପ୍ରଭାବିତ ହୁଏ ଏହିଠାରୁ ସଞ୍ଚାଳିତ ହୋଇଥାଏ। ଏହି ସ୍ଥାନ ଅଟେ ପୃଥିବୀର ମହାନ ନଦୀ ବହିଯାଇଛି। ବ୍ରହ୍ମପୁତ୍ର, ସିନ୍ଧୁ, ସତଲେଜ ଆଦି ନିର୍ମଳ ପାଣି ପୃଥିବୀବାସୀଙ୍କୁ ଦେଇଥାନ୍ତି। କୈଳାସ ପର୍ବତ ପ୍ରତି ଘଣ୍ଟାରେ ଥରୁଥାଏ, ଆପଣ କହିପାରିବେ ଘୁରୁଥାଏ। ଯିଏ ଚଢ଼ିବାକୁ ଆସିଥାଏ, ସେ କେଉଁ ବାଟ ଯାଏ ସିଏ ଭ୍ରମ ହୋଇଥାଏ ଏବଂ ସେ ଆଉ ଯାତ୍ରା ଆଗକୁ କରିପାରେ ନାହିଁ। 90% ବୈଜ୍ଞାନିକ କେବଳ କୈଳାସ ପର୍ବତକୁ ନେଇ ରିସର୍ଚ୍ଚ କରିଛନ୍ତି, କାରଣ କୈଳାସ ପର୍ବତ ହିଁ ପୃଥିବୀ ମଝିରେ ଅବସ୍ଥିତ ଏବଂ କେନ୍ଦ୍ରବିନ୍ଦୁ ଅଟେ। ଯଦି ଫ୍ୟୁଚରରେ ଯଦି ପୃଥିବୀ ଧ୍ୱଂସ ହେବ, କେବଳ କୈଳାସ ପର୍ବତ ରିସର୍ଚ୍ଚ କରିକି ଆଗୁଆ ଜାଣିହେବ। ଯେବେ ଯେବେ କୈଳାସ ପର୍ବତରେ କିଛି ନା କିଛି ପରିବର୍ତ୍ତନ ଦେଖାଯାଇଛି, ସେବେ ସେବେ ପୃଥିବୀ ପୃଷ୍ଠରେ ବିପତ୍ତି ଆସିଛି। ନାସାର ବୈଜ୍ଞାନିକଙ୍କ କହିବା ଅନୁଯାୟୀ ଯଦି କୈଳାସ ପର୍ବତରେ କ୍ଲାଇମେଟ୍ ଚେଞ୍ଜ ହେବ, ଆମର ଶେଷ ପରିଣତି ଆସିଯିବ ବୋଲି ଆମ ସମସ୍ତେ ଭାବିବାକୁ ପଡ଼ିବ। ସନାତନ ଧର୍ମଗୁରୁ ମଧ୍ୟ ପରିବର୍ତ୍ତନ ଆସିବ ବୋଲି ଆଗୁଆ ସଂକେତ ଦେଇସାରିଲେଣି। ଆମର ସନାତନ ଧର୍ମ ଗୁରୁ ବି କହୁଛନ୍ତି, ମହାଦେବ ଶିବ ହିଁ ସୃଷ୍ଟିର ସଂହାରକର୍ତ୍ତା। କଳିଯୁଗ ଧ୍ୱଂସ ହେବ ଯଦି, ତାହେଲେ କୈଳାସ ପର୍ବତରୁ ହିଁ ଆରମ୍ଭ, କାରଣ ସେଠି ଭଗବାନ ଶିବ ହିଁ ନିବାସ କରିଛନ୍ତି। ତେଣୁ ଦର୍ଶକ ବନ୍ଧୁ, ଆଜି ଆମେ ଯଦି ଆମ ପ୍ରାକୃତିକ ପରିବେଶକୁ ବଞ୍ଚେଇବାନି, ସ୍ୱୟଂ ମହାଦେବ ଆସିଲେ ବି, ଆମେ ଯେତେ ତାଙ୍କ ପାଖେ ଭକ୍ତିରେ ଗୁହାରି ହେଲେ ବି ସେ ଆମ କଥା ଶୁଣିବେନି। ତେଣୁ ଆମେ ଯଦି ଆମ ପ୍ରାକୃତିକ ପରିବେଶକୁ ସୁରକ୍ଷା ଦିଗରେ ସର୍ବଦା ଚେଷ୍ଟାରେ ଲିପ୍ତ ରହିବା, ତାହେଲେ ମହାଦେବ ଶିବ ଆମକୁ ଆଶୀର୍ବାଦ ଦେବେ ଏବଂ ଆମ ପୃଥିବୀ ପୃଷ୍ଠ ଠିକ୍ସେ ଚାଲିପାରିବ। ତେଣୁ ଆମ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଏବଂ ନୂଆ କରି ଯଦି ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।